ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ବହୁତ ହି ସ୍ୱାଦିଷ୍ଟ କୋଳି ଆଚାର। ଆଜି ଆମେ ଏହି କୋଳି ଆଚାରକୁ ବିନା ତେଲରେ ତିଆରି କରିବା। ଆଉ ଏହି କୋଳି ଆଚାରକୁ ଆପଣ 2 ବର୍ଷ ଯାଏଁ ଆରାମରେ ଷ୍ଟୋର କରିକି ରଖିପାରିବେ, ଜମା ବି ଏଇଟା ଖରାପ ହେବନି। ଭିଡ଼ିଓଟି ଯଦି ଭଲ ଲାଗିବ ତାହେଲେ ଗୋଟେ ଲାଇକ୍ କରିଦେବେ। ତେବେ ଚାଲନ୍ତୁ ଦେଖିନେବା ରେସିପିଟିକୁ। ଏଠି ଦେଖନ୍ତୁ, ଏଇ କୋଳି ଆଚାରଟିକୁ ତିଆରି କରିବା ପାଇଁ ଏଠି ମୁଁ କିଛି ପାଚିଲା କୋଳି ନେଇଯାଇଛି। ଆଉ ଏଠି ଦେଖନ୍ତୁ, ମୁଁ କୋଳି ଗୁଡ଼ିକ ଭଲ ଭାବରେ ଧୋଇକି ଏହାର ଯେଉଁ ଡେମ୍ଫ ଥାଏ ସେ ଡେମ୍ଫ ଗୁଡ଼ିକୁ ଛଡ଼େଇ ନେଇଛି। ଏବେ ଆମେ ଏହି କୋଳିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଆମେ ଆଜି ଏହି କୋଳି ଆଚାରକୁ ସଠିକ୍ ମେଜରମେଣ୍ଟରେ ତିଆରି କରିବା। ଆଉ ଏଠି ମୁଁ 2.5 କିଲୋ କୋଳି ନେଇଛି। ଏଠି ଦେଖନ୍ତୁ, ମୁଁ ଏହି କୋଳିକୁ ଗୋଟେ ପ୍ଲାଷ୍ଟିକ୍ ଜାଗାରେ ଲୁଣ ସହିତ ଭଲ ଭାବରେ ମିକ୍ସ କରି ନେଉଛି। ଏବେ ଆମେ ଏହାକୁ ଏହି ପ୍ଲାଷ୍ଟିକ୍ ଜାଗାରେ 6ରୁ 8 ଘଣ୍ଟା ପର୍ଯ୍ୟନ୍ତ ଖରାରେ ଥୋଇଦେବା। ଏହାକୁ ପ୍ଲାଷ୍ଟିକ୍ ଜାଗାରେ ରଖିବାର କାରଣ ହେଉଛି ଲୁଣ ପାଣି ଛାଡ଼ିବ ଆଉ କୋଳି ଲୁଣ ସହିତ ଭଲ ଭାବରେ ଭେଦିଯିବ। ଏବେ ଆମେ ଏହାକୁ 6ରୁ 8 ଘଣ୍ଟା ପର୍ଯ୍ୟନ୍ତ ଖରାରେ ରଖିଦେବା। ତାପରେ ଏହାକୁ କୁଲାକୁ ଟ୍ରାନ୍ସଫର୍ କରିନେବା। 6ରୁ 8 ଘଣ୍ଟା ପରେ ଏଠି ଦେଖନ୍ତୁ, କୋଳିରେ ଭଲ ଭାବରେ ଲୁଣ ଭେଦି ଯାଇଛି। ଏବେ ଆମେ ଏହାକୁ ଗୋଟେ କୁଲା ଉପରକୁ କାଢ଼ି ନେବା। ଏହି କୋଳିକୁ 2 ଦିନ ପର୍ଯ୍ୟନ୍ତ ଭଲ ଭାବରେ ଖରାରେ ଶୁଖେଇ ନେବେ। ଏବେ ଚାଲନ୍ତୁ ଆମେ ଆଚାର ପାଇଁ ମସଲା ପ୍ରିପେୟାର କରିବା। ଏଠି ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ବସେଇ ନେଇଛି ଆଉ ସେହି ପ୍ୟାନ୍ରେ ଅଧ ଗିନା ପାନମଧୁରୀ ଦେଇଦେଲି। ଏହି ପାନମଧୁରୀକୁ ଆମେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବା। ପାନମଧୁରୀରୁ ଯେତେବେଳେ ହାଲକା ହାଲକା ଫ୍ଲେଭର ବାହାରି ଆସିବ, ସେହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। ମିଡ଼ିୟମ୍ ଫ୍ଲେମ୍ରେ ପାନମଧୁରୀକୁ ଭାଜିଲା ପରେ ଏଠି ଆପଣ ଦେଖିପାରୁଥିବେ, ପାନମଧୁରୀର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି ଆଉ ପାନମଧୁରୀରୁ ଗୋଟେ ବଢ଼ିଆ ବାସ୍ନା ବାହାରିଲାଣି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ ଉପରକୁ କାଢ଼ି ନେବା। ଏଠି ଦେଖନ୍ତୁ, ମୁଁ ଏହାକୁ ଗୋଟେ ପ୍ଲେଟ୍ ଉପରକୁ କାଢ଼ି ନେଲି। ଏବେ ଆମେ ସେହି ପ୍ୟାନ୍ରେ ଦେଇଦେବା ଅଳ୍ପ କିଛି ଜିରା। ଏଠି ଆପଣ ଯେତିକି ପାନମଧୁରୀ ନେବେ ତାର ଅଧା ଜିରା ନେବେ। ଏବେ ଆମେ ଏହି ଜିରାକୁ ମଧ୍ୟ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବା। ଏଠି ଦେଖନ୍ତୁ, ଜିରାର ମଧ୍ୟ କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମେ ଏହାକୁ ସେହି ପ୍ଲେଟ୍ ଉପରକୁ କାଢ଼ି ନେବା। ଏବେ ସେହି ପ୍ୟାନ୍ରେ ଦେଇଦେବା ଆମେ ଅଧ ଚାମଚ ମେଥି। ଏଠି ଆପଣ ଦେଖିପାରୁଥିବେ, ମେଥିର ପରିମାଣ ମୁଁ କେତେ ଅଳ୍ପ ନେଇଛି। ଅଧିକ ମେଥି ଜମା ବି ୟୁଜ୍ କରିବେନି, ନହେଲେ ମସଲାଟି ପିତା ଲାଗିବ। ଅଳ୍ପ ପରିମାଣରେ ମେଥି ପକାଇବେ, ଯାହାଦ୍ୱାରା କି ଆଚାରର ଫ୍ଲେଭରଟି ବହୁତ ବଢ଼ିଆ ଆସିବ। ଏବେ ଆମେ ଏହି ମେଥିଟିକୁ ମଧ୍ୟ ବଢ଼ିଆ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜି ନେବା। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମେଥିଟି ମଧ୍ୟ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଆମେ ଏହାକୁ ସେହି ପ୍ଲେଟ୍ ଉପରକୁ ପୁଣି ଆଉ ଥରେ କାଢ଼ି ନେବା। ଏବେ ମୁଁ ସେହି ପ୍ୟାନ୍ରେ ଦେଇଦେଉଛି ଗୋଟେ ଗିନା ଫୁଲ୍ ଶୁଖିଲା ଲଙ୍କା। ରାଗର ପରିମାଣ ଆପଣ ଆପଣଙ୍କର ପସନ୍ଦ ଅନୁସାରେ ନେଇପାରିବେ। ଶୁଖିଲା ଲଙ୍କାକୁ ମଧ୍ୟ ଆମେ ଲୋ ଫ୍ଲେମ୍ରେ ଭଲ ଭାବରେ ରୋଷ୍ଟ କରିନେବା। ଏଠି ଦେଖନ୍ତୁ, ଶୁଖିଲା ଲଙ୍କାଟି ମଧ୍ୟ ଭଲ ଭାବରେ ଭାଜି ହେଇଗଲାଣି ଆଉ ଏହାର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ଏଠି ମୁଁ ଆପଣଙ୍କୁ ଆଚାର ମସଲାର ମାପ ଗୁଡ଼ିକ ଯେତିକି କହିଲି ସେ ଅନୁସାରେ ଆପଣ ତିଆରି କରିବେ, ତାହେଲେ ଆପଣଙ୍କର ଆଚାରଟି ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଏ ମସଲାଟି ଭଲ ଭାବରେ ଥଣ୍ଡା ହେଇଗଲା ପରେ ଆମେ ଏହାକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇକି ଏହାର ଗୋଟେ ପାଉଡ଼ର ତିଆରି କରିନେବା। ଆମେ ଏହି ପାଉଡ଼ରଟିକୁ ପୁରା ଫାଇନ୍ କରିବାନି, ଟିକେ ରଫ୍ ରଖିକି ଗ୍ରାଇଣ୍ଡିଙ୍ଗ କରିବା। ଏବେ ଚାଲନ୍ତୁ ଯିବା ଆମେ ନେକ୍ସଟ ପ୍ରୋସେସକୁ। ଏଠି ଦେଖନ୍ତୁ, ମୁଁ କୋଳିଟିକୁ 2 ଦିନ ପର୍ଯ୍ୟନ୍ତ ଖରାରେ ଶୁଖେଇ ନେଇଥିଲି ଆଉ ଏଠି ଦେଖନ୍ତୁ, କୋଳି ଗୁଡ଼ିକ ଭଲ ଭାବରେ ଶୁଖିଗଲାଣି। କୋଳି ଗୁଡ଼ିକୁ ଖରାରେ 2 ଦିନରୁ ଅଧିକ ଶୁଖେଇବେନି, ନହେଲେ କୋଳି ଗୁଡ଼ିକ ହାର୍ଡ଼ ହେଇଯିବ। ଏବେ ଆମେ ଗ୍ୟାସରେ ଗୋଟେ ବଡ଼ ଡେକ୍ଚି କିମ୍ବା କଢ଼େଇ ବସେଇ ନେବା। ପ୍ରଥମେ ଆମେ ଏହି ଡେକ୍ଚିରେ ଗୁଡ଼ ଦେଇଦେବା। ଏଠି ମୁଁ ଆପଣଙ୍କୁ କହି ରଖୁଛି, ମୋ କୋଳି ବେଶୀ ଖଟା ନଥିଲା, ଟିକେ ଖଟା ମିଠା କୋଳି ଥିଲା, ତେଣୁ ମୁଁ ଏଠି 1 କିଲୋ ଗୁଡ଼ ନେଇଛି। ଗୁଡ଼ଟିକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ପିଘଲିବା ପାଇଁ ଛାଡ଼ିଦେବା। ତେବେ ଆପଣ ଯଦି ଚକି ଗୁଡ଼ ନେଇଥିବେ ତାହେଲେ ଅଳ୍ପ ଟିକେ ପାଣି ଏଥିରେ ଆଡ଼୍ କରିଦେବେ, ଯାହାଦ୍ୱାରା କି ଗୁଡ଼ଟି ଭଲ ଭାବରେ ତରଳିଯିବ। ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଏହି ଗୁଡ଼ଟିକୁ ଫୁଟିବା ପର୍ଯ୍ୟନ୍ତ ୱେଟ୍ କରିବା। ଏଠି ଦେଖନ୍ତୁ, ଗୁଡ଼ଟି ଫୁଟିବା ଆରମ୍ଭ କଲାଣି। ଏବେ ଆମେ ଏଥିରେ ରଖିଥିବା କୋଳି ଗୁଡ଼ିକୁ ଦେଇଦେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା ଆଉ କୋଳିକୁ ଗୁଡ଼ ସହିତ ଭଲ ଭାବରେ ମିକ୍ସ କରିନେବା।
କୋଳିକୁ ଯେହେତୁ ଆମେ ଲୁଣ ଦେଇକି ଖରାରେ ଶୁଖେଇଥିଲେ, ତେଣୁ ଆମେ ଏଥିରେ ଦେଖିକି ଅଳ୍ପ ଟିକେ ଲୁଣ ଆଡ଼୍ କରିବା। ଏକାଥରେ ବେଶୀ ଲୁଣ ଦେଇଦେବେନି, ଅଳ୍ପ ଟିକେ ଲୁଣ ଦେଇକି ଏହାକୁ ଭଲ ଭାବରେ ମିକ୍ସ କରିନେବେ। ଯଦି ଦରକାର ହୁଏ ତାହେଲେ ଆପଣ ପରେ ଏଥିରେ ଲୁଣ ଆଡ଼୍ କରିପାରିବେ। ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ କୁକ୍ କଲା ପରେ ଏଠି ଦେଖନ୍ତୁ, କୋଳିରୁ ପାଣି ବାହାରିବା ଆରମ୍ଭ କଲାଣି। ଆଉ ଏଠି ଆପଣ ଦେଖିପାରୁଥିବେ, କୋଳିରୁ କେତେ ଗୁଡ଼ାଏ ପାଣି ବାହାରି ଯାଇଛି। କୋଳି ଗୁଡ଼ିକରୁ ପୁରାପୁରି ପାଣି ଶୁଖିଯିବା ପର୍ଯ୍ୟନ୍ତ ଆମେ ଏହାକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ କୁକ୍ କରିବା। ମଝିରେ ମଝିରେ ଆମେ ଅଳ୍ପ କିଛି କୋଳିକୁ ପିଠା ଖଡ଼ିକା ସାହାଯ୍ୟରେ ମ୍ୟାସ୍ କରିନେବା। ଅଳ୍ପ କିଛି କୋଳିକୁ ଏଭଳି ମ୍ୟାସ୍ କରିନେବା ଦ୍ୱାରା ଆଚାରଟି ଲଟପଟିଆ ବନିବ। ସବୁ କୋଳିକୁ ଏକାଥରେ ମ୍ୟାସ୍ କରିଦେବେନି, ଅଳ୍ପ ଅଳ୍ପ କୋଳିକୁ ଟିକେ ପିଠା ଖଡ଼ିକା ସାହାଯ୍ୟରେ ମ୍ୟାସ୍ କରିନେବେ। ଏବେ ଆମେ ଏହାକୁ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପାଣି ମରିଯିବା ପର୍ଯ୍ୟନ୍ତ ଅପେକ୍ଷା କରିବା। କିଛି ସମୟ ପରେ ଏଠି ଦେଖନ୍ତୁ, କୋଳିରୁ ପାଣି ଶୁଖି ଆସିଲାଣି। ଏବେ ଆମେ ଏଥିରେ ଦେଇଦେବା ହାଫ୍ କପ୍ ଭିନେଗାର। ଏଠି ଭିନେଗାରଟି ପୁରାପୁରି ଭାବରେ ଅପସନାଲ୍ ଅଛି। ବିନା ଭିନେଗାରରେ ମଧ୍ୟ ଏହି କୋଳି ଆଚାରଟି 2 ବର୍ଷ ଯାଏଁ ଆରାମରେ ଷ୍ଟୋର ହେଇକି ରହିପାରିବ। ଏଠି ମୋ କୋଳିଟି ଟିକେ ମିଠା ଅଛି, ତେଣୁ ମୁଁ ଏହାର ଟେଷ୍ଟଟିକୁ ବାଲାନ୍ସ କରିବା ପାଇଁ ମୁଁ ଏଠି ଅଳ୍ପ କିଛି ଭିନେଗାର ଆଡ଼୍ କଲି। ଏବେ ଆମେ ଏଥିରେ ଦେଇଦେବା ଯେଉଁ ଗୁଣ୍ଡ କରିକି ରଖିଥିବା ମସଲାଟିକୁ। ମସଲାଟି ଦେଇଦେଲା ପରେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ମସଲା ଦେଇସାରିଲା ପରେ ଆମେ ଏହାକୁ ଆଉ 2 ମିନିଟ୍ ପାଇଁ ଟିକେ ଫୁଟେଇ ନେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏଠି ଦେଖନ୍ତୁ, ଆଚାର କନସିଷ୍ଟେନ୍ସିଟିକୁ ଏଇଭଳି ରଖିବେ, କାରଣ ଏଇଟା ଥଣ୍ଡା ହେଇଗଲା ପରେ ଆଉ ଟିକେ ବହଳିଆ ହେଇଯିବ। ଏବେ ଆମେ ଏହାକୁ ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆଚାରଟି ପୁରାପୁରି ଭାବରେ ଥଣ୍ଡା ହେଇଗଲାଣି। ଆଚାରଟି ଯେତେବେଳେ ପୁରାପୁରି ଭାବରେ ଥଣ୍ଡା ହେଇଯିବ, ସେହି ସମୟରେ ଆପଣ ଏହାକୁ ଗୋଟେ ସଫା କାଚ ବୋତଲରେ ଷ୍ଟୋର କରିକି ରଖିଦେବେ। ଆଉ ଗୋଟେ କଥା ଆପଣଙ୍କୁ କହି ରଖୁଛି, ଏ ଆଚାରଟିକୁ ଆଉ ଖରା ଦେବା ଦରକାର ନାହିଁ। ଇନଷ୍ଟାଣ୍ଟଲି ଆପଣ ଏହି ଆଚାରଟିକୁ ଖାଇପାରିବେ। ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଲା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରିନେବେ। ତେବେ ପୁଣି ଦେଖାହେବ ଆପଣମାନଙ୍କ ସହିତ ଗୋଟେ ନୂଆ ରେସିପିରେ। ରହିଲି, ଧନ୍ୟବାଦ।